ନମସ୍କାର, ଫିଟ୍ର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। କୁହାଯାଏ ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ଆମର ଭବିଷ୍ୟତ ସେତେବେଳେ ସୁରକ୍ଷିତ ରହିବେ ଯେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ସୁସ୍ଥ ରହିବ। କିନ୍ତୁ ଅନେକାଂଶରେ ଆଜିକାଲି ସମାଜରେ ଦେଖିବାକୁ ମିଳୁଛି ଜନ୍ମରୁ ହିଁ ଅନେକ ଶିଶୁଙ୍କର ହୃତ୍ପିଣ୍ଡ ସମସ୍ୟା ଜନିତ ଅନେକ ସମସ୍ୟା ରହୁଛି। ତେବେ ଏ ସମସ୍ୟା ପାଇଁ କାରଣ କ'ଣ ରହୁଛି ଏବଂ ଏହାର ନିରାକରଣ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଜିତେନ୍ଦ୍ର ପଟ୍ଟନାୟକ, ହୃଦଶଲ୍ୟ ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ ଯେ କାହିଁକି ଶିଶୁମାନଙ୍କ ପାଖରେ ହୃତ୍ପିଣ୍ଡ ଜନିତ ସମସ୍ୟା ଦେଖିବାକୁ ମିଳେ, କାରଣ କ'ଣ?
ଦେଖନ୍ତୁ, ହୃତ୍ପିଣ୍ଡ ଜନିତ ସମସ୍ୟାର ବହୁତ ଗୁଡ଼ାଏ କାରଣ ଅଛି, କିନ୍ତୁ ତା ଭିତରୁ ଅନେକ ଗୁଡ଼ିଏ ହୃଦରୋଗ ମାନେ ଜନ୍ମଗତ ରୋଗର କାରଣ କିଛି ନାହିଁ। ଯେମିତିକି ଯେଉଁଗୁଡ଼ିକ ଆମେ ଖୋଜି ଆଜି ଯାଏଁ ପାଇଛୁ, ସେଗୁଡ଼ା ହେଉଛି କ୍ରୋମୋଜୋମାଲ କଜ୍ ଯୋଗୁଁ ହେଇପାରେ କିମ୍ବା ଏନଭାଇରନମେଣ୍ଟାଲ କଜ୍ ଯୋଗୁଁ ହେଇପାରେ ବା କୌଣସି ପ୍ରକାର ସଂକ୍ରମଣ ବା ଇନଫେକ୍ସନ୍, ମାଆର ଇନଫେକ୍ସନ୍ ପ୍ରେଗନାନ୍ସି ବେଳେ, କିମ୍ବା କୌଣସି ପ୍ରକାର ଡ୍ରଗ୍ ଇଞ୍ଜେକ୍ସନ୍, ଯେମିତିକି ଡିପ୍ରେସନ୍ ପାଇଁ ଲିଥିୟମ୍ ହେଲା, କିମ୍ବା ଯେଉଁମାନଙ୍କ ଫିଟ୍ସ ଅଛି, ଯେଉଁ ମାଆମାନଙ୍କର ଆଣ୍ଟି ସିଜର ବା ଆଣ୍ଟି ଫିଟ୍ସ ମେଡ଼ିକେସନ୍, କିମ୍ବା ଆଲକୋହଲ, ମଦ୍ୟପାନ ଏବଂ ଧୂମପାନ, ଏଗୁଡ଼ିକ ସବୁ କଞ୍ଜେନିଟାଲ ହାର୍ଟ ଡିଫେକ୍ଟସକୁ କରେଇବାରେ ବହୁତ ଇଏ କରେଇଥାଏ। ତେଣୁ ଏଇଗୁଡ଼ିକ ରହିଲେ ଏହାର ହୃତ୍ପିଣ୍ଡ ଜନିତ ରୋଗ ବା ଜନ୍ମଗତ ରୋଗ ରହିବାର ବହୁତ ସମ୍ଭାବନା ଥାଏ।
ଓକେ, ଜଣେ ଶିଶୁ କ୍ଷେତ୍ରରେ କ'ଣ ସବୁ ହାର୍ଟ ଡିଫେକ୍ଟସ ସାଧାରଣତଃ ଦେଖିବାକୁ ମିଳେ?
ଦେଖନ୍ତୁ, ଶିଶୁରେ ଆମର ଦୁଇ ପ୍ରକାର ଦେଖାଯାଏ ଜନ୍ମଗତ ଯେଉଁ ରୋଗ, ହୃତ୍ପିଣ୍ଡ ଜନିତ ରୋଗ ଅଛି। ସେ ଭିତରୁ ଗୋଟିଏ ହେଉଛି ସାଇନୋଟିକ୍ ହାର୍ଟ ଡିଜିଜ୍, ଆଉ ଗୋଟେ ହେଉଛି ଏସାଇନୋଟିକ୍ ହାର୍ଟ ଡିଜିଜ୍। ଏସାଇନୋଟିକ୍ ହାର୍ଟ ଡିଜିଜ୍ ଯେଉଁଥିରେ କି ଆମେ ଛୁଆଟି ନୀଳ ପଡ଼େ ନାହିଁ। ସେଥିରେ କ'ଣ କ'ଣ ଲକ୍ଷଣ ଦେଖାଯିବ? ଯେମିତିକି ଛୁଆ ଜନ୍ମ ହେଲା ପରେ ଧଇଁସଇଁ ହେବା କିମ୍ବା ଖାଇବା ଗ୍ରହଣ ନ କରିବା, ଯେମିତି ମା କ୍ଷୀର ନ ଖାଇବା, କିମ୍ବା ତାର ରେସ୍ପିରେସନ୍ ବା ନିଶ୍ୱାସ ପ୍ରଶ୍ୱାସ ଦ୍ରୁତ ଗତିରେ ଚାଲିବା, ବାରମ୍ବାର ଚେଷ୍ଟ ଇନଫେକ୍ସନ୍ ବା ନିମୋନିଆ ହେବା, ଥଣ୍ଡା କାଶ ଜ୍ୱର ଲାଗି ରହିବା, ଏଇସବୁ ଗୁଡ଼ିକ ହେଉଛି ଏସାଇନୋଟିକ୍ ହାର୍ଟ ଡିଜିଜ୍। ଏବଂ ହାର୍ଟର ସାଇଜ୍ ଆସ୍ତେ ଆସ୍ତେ ବଢ଼ିବା ଏବଂ ଯେତେବେଳେ ଜେନେରାଲ ଫିଜିସିଆନ୍ କିମ୍ବା ମେଡ଼ିସିନ ଡାକ୍ତର ଯେତେବେଳେ ଚେକ୍ କରନ୍ତି କି କୌଣସି କାରଣରୁ ଗୋଟେ ସାଉଣ୍ଡ ଶୁଣାଯାଏ, ଯେଉଁଟାକୁ ଆମେ ମର୍ମର କହୁ, ଏଇଟା ଗୋଟେ ଆବନର୍ମାଲ କାର୍ଡ଼ିଆକ୍ ସାଉଣ୍ଡ। ସେଇ ମର୍ମର ଥିଲେ ଆମେ ଜାଣିପାରିବା ଯେ ହୃଦରୋଗ ଜନିତ ମାନେ ଜନ୍ମଗତ ରୋଗ କିଛି ହୃତ୍ପିଣ୍ଡ ଜନିତ ରୋଗ ରହିଛି। ସେଇଭଳିଆ ସାଇନୋଟିକ୍ ହାର୍ଟ ଡିଜିଜ୍ ମୁଁ ଏବେ କହିଲି। ସାଇନୋଟିକ୍ ହାର୍ଟ ଡିଜିଜ୍ରେ ଛୁଆଟି ଏସବୁ ଲକ୍ଷଣ ସହିତ ନୀଳ ପଡ଼ିଥାଏ, ଯେମିତିକି ତାର ଜିଭ, ପାଟି କିମ୍ବା ନଖ ଗୁଡ଼ିକ ନୀଳ ପଡ଼େ, ଧଇଁସଇଁ ହେବା, ଏସବୁ ଜିନିଷ ଥାଏ।
ଓକେ, ତେବେ ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯଦି ଏହାକୁ ନେଇ ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ରହିଛି ବା ସମସ୍ୟା ରହିଛି, ଆପଣ ସିଧାସଳଖ ଆମକୁ କଲ୍ କରିପାରିବେ। ଆମ ସହିତ ବିଶେଷଜ୍ଞ ରହିଛନ୍ତି, ତାଙ୍କର ଆପଣ ପରାମର୍ଶ ନେଇପାରିବେ। ପୁଣି ଥରେ ଆଲୋଚନାକୁ ଫେରିବା। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହିଲେ ଯଦି କୌଣସି ମହିଳାଙ୍କର ବା ଯେଉଁମାନେ ପ୍ରେଗନେଣ୍ଟ ଲେଡି ରହିଥାନ୍ତି, ଯଦି ତାଙ୍କ ପାଖରେ ହାର୍ଟ ପ୍ରୋବ୍ଲେମ୍ ଦେଖା ଦେଇଥାଏ, ସେଭଳି କ୍ଷେତ୍ରରେ ପିଲାମାନଙ୍କ ଉପରେ ଏହା କ'ଣ ଇମ୍ପାକ୍ଟ ପକାଏ କି?
ଡେଫିନେଟଲି, ଯେଉଁମାନେ ମାଆମାନଙ୍କର ହଉ କିମ୍ବା ପିତାମାତା ମାନେ ପିତାଙ୍କର ରହିଲେ ବି ଯେଉଁଗୁଡ଼ିକ ଅଟୋଜୋମାଲ ଡୋମିନାଣ୍ଟ କଜ୍ ଥାଏ, ମାନେ ଏଇଟା ଗୋଟେ ଜେନେଟିକ୍ ଯୋଗୁଁ ହେଇଥାଏ, ସେଟାରେ ଛୁଆ ପାଖରେ 50% ଚାନ୍ସ ବଢ଼ିଯାଏ ଏଇ ଜନ୍ମଗତ ହୃତ୍ପିଣ୍ଡ ଜନିତ ରୋଗ ଦେଖାଯିବାର। ସେଇଥିପାଇଁ ଏଇଥିରେ ଆମର ଉପଦେଶ ରହିବ ଗର୍ଭବତୀ ମାଆମାନଙ୍କୁ କିମ୍ବା ପ୍ୟାରେଣ୍ଟସମାନଙ୍କୁ, ସେମାନେ ଫିଟାଲ ଇକୋକାର୍ଡ଼ିଓଗ୍ରାଫି, ଆଜିକାଲି ଆମ ବିଜ୍ଞାନ ବହୁତ ଅଗ୍ରଗତି କରିଛି, ଯାହାଦ୍ୱାରା କି ଫିଟାଲ ଇକୋକାର୍ଡ଼ିଓଗ୍ରାଫି ହେଇପାରୁଛି। ଇକୋକାର୍ଡ଼ିଓଗ୍ରାଫି ଗୋଟିଏ ଟେଷ୍ଟ ଯେଉଁଥିରେ କି ହାର୍ଟର କଣ୍ଡିସନ ଦେଖାଯାଇପାରିବ। ସେଇଟା ଜନ୍ମ ଆଗରୁ ଏମିତି ଥିଲା, ଜନ୍ମ ପରେ କେବଳ ବାହାରେ କରି ହେଉଥିଲା। ବର୍ତ୍ତମାନ ମା ପେଟରେ ବି ଛୁଆର ଇକୋକାର୍ଡ଼ିଓଗ୍ରାଫି କରିହେଉଛି, ତାକୁ ଫିଟାଲ ଇକୋକାର୍ଡ଼ିଓଗ୍ରାଫି କହନ୍ତି। ଏଇଠି 18 ସପ୍ତାହରୁ 22 ସପ୍ତାହ ଜନ୍ମର, ଯେମିତିକି ଆମର ଫର୍ଷ୍ଟ ଟ୍ରାଇମେଷ୍ଟର ଅଛି, ପ୍ରଥମ 3 ମାସ, ସେକେଣ୍ଡ ଟ୍ରାଇମେଷ୍ଟର ଦ୍ୱିତୀୟ 3 ମାସ, ଥାର୍ଡ଼ ଟ୍ରାଇମେଷ୍ଟର ପ୍ରେଗନାନ୍ସିର ଯେଉଁ ଗର୍ଭ ଅବସ୍ଥାର ଯେଉଁ ସମୟ ଗୁଡ଼ିକ, ସେକେଣ୍ଡ ଟ୍ରାଇମେଷ୍ଟରରେ 18 ସପ୍ତାହରୁ 22 ସପ୍ତାହ ଭିତରେ କରେଇ ନେବା ଉଚିତ, କାରଣ ଏଇ ଫେସିଲିଟି ଆଜିକାଲି ପ୍ରାୟ ସବୁ ଜାଗାରେ ଉପଲବ୍ଧ ହେଲାଣି।
ଓକେ ସାର୍, ଆପଣ ଆଉ ଗୋଟେ କଥା କହିଲେ କି ଯେଉଁ ମହିଳାମାନେ ବା ଯେଉଁ ପ୍ରେଗନେଣ୍ଟ ଲେଡ଼ିମାନେ ରହିଥାନ୍ତି, ଯଦି ସେମାନେ ସ୍ମୋକ୍ କରୁଥାନ୍ତି ବା ଡ୍ରିଙ୍କସ୍ କରିଥାନ୍ତି, ତେବେ ଅନେକାଂଶରେ ସମ୍ଭାବନା ରହୁଛି ପିଲାଙ୍କୁ ହାର୍ଟ ଡିଜିଜ୍ ହେବାର। କିନ୍ତୁ ଯେଉଁ ମହିଳାମାନେ କୌଣସି ପ୍ରକାର ମାଦକ ଦ୍ରବ୍ୟ ବ୍ୟବହାର କରନ୍ତି ନାହିଁ, କିନ୍ତୁ ଯଦି ସେମାନଙ୍କ ପାଖରେ ହାର୍ଟ ଡିଜିଜ୍ ବା କୌଣସି ପ୍ରକାର ହାର୍ଟ ପ୍ରୋବ୍ଲେମ୍ ଥାଏ, ତେବେ ପିଲାକୁ ହେବାର ସମ୍ଭାବନା ଥାଏ କି? ଯଦି ବି ନଥାଏ ମାଆମାନଙ୍କର, ପିଲାମାନଙ୍କୁ ହେବାର ସମ୍ଭାବନା ରହୁଛି କି?
ହଁ, ମୁଁ ଯେମିତି କହିଲି ଅଲରେଡ଼ି, ମାଦକ ଦ୍ରବ୍ୟ ବା ଧୂମ୍ରପାନ ହଉ କିମ୍ବା ମଦ୍ୟପାନ ହଉ, ଏହା ଡେଫିନେଟଲି ଏହା ତ ଗୋଟିଏ କାରଣ, ମାନେ ବହୁତ ସିଗ୍ନିଫିକାଣ୍ଟ କାରଣ ଏଇଟା ଛୁଆରେ ହୃତ୍ପିଣ୍ଡ ଜନିତ ରୋଗ ଦେଖାଦେବାର। ତା ସହିତ କେତେ ଗୁଡ଼ାଏ ମେଡ଼ିକେସନ୍ ଯେଉଁଟାକି ମା ଯଦି ଗର୍ଭବତୀ ମା ନେଉଛି, ଯେମିତିକି ମୁଁ କହିଲି ଡିପ୍ରେସନ୍ ପାଇଁ ଲିଥିୟମ୍ ନେଉଥାନ୍ତି, କିମ୍ବା ଫିଟ୍ସ ରୋଗ ଯେଉଁ ବାତ ବିମାରୀ ଆମେ କହୁ, ଅପସ୍ମାର ବିମାରୀ, ସେଇଥିରେ ଯଦି ଆଣ୍ଟି ଫିଟ୍ସ ମେଡ଼ିକେସନ୍ ଗୁଡ଼ିକ ବି ଏହାକୁ କରେଇଥାଏ। ତା ସାଙ୍ଗରେ ଫିନାଇଲ୍ କିଟୋନୁରିଆ ବୋଲି ଗୋଟେ ଜେନେଟିକ୍ ଡିଜର୍ଡର ଅଛି, ଯେଉଁଥିରେ କି ପ୍ରପର ଡାଇଟ୍ ଯଦି ମା ମେଣ୍ଟେନ୍ ନ କରେ, ଯାହାଦ୍ୱାରା କି ଛୁଆରେ ଏସବୁ ଦେଖାଯାଇଥାଏ। ଏହା ସହିତ ଧୂମ୍ରପାନ ଏବଂ ମଦ୍ୟପାନ ଏଗୁଡ଼ିକର ବି ଯେଉଁ ଆସୋସିଏସନ୍ ରହିଛି। ତା ଛଡ଼ା ବି ଏଗୁଡ଼ିକ ନଥାଇକି ବି ଆକ୍ଚୁଆଲି ଆମର ଯେଉଁ ହୃଦରୋଗ ଜନିତ ବା ଜନ୍ମଗତ ରୋଗ ଗୁଡ଼ିକ ଅଛି, ସେଥିରେ ପ୍ରାୟ 90ରୁ 95% ଯେଉଁ ରୋଗ ଦେଖାଯାଏ, ସେଥିରେ କୌଣସି କାରଣ ଦେଖା ନଥାଏ। ତେଣୁ ଏଇସବୁ ଜିନିଷକୁ ଜାଣିବା ସତ୍ତ୍ୱେ ବି ଏଗୁଡ଼ିକୁ ଆମେ ଆଭଏଡ଼ କରିପାରିବା, କିନ୍ତୁ ଏମିତି କହିହେବନି।
କ'ଣ ରହୁଛି ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଆମ ସହିତ ଜଣେ କଲର ଯୋଡ଼ି ହେଇଯାଇଛନ୍ତି କେନ୍ଦ୍ରାପଡ଼ାରୁ। ଲିପନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୁଁ କହିବା କଥା କି ମୋର ଝିଅ 11 ମାସର।
ଆଜ୍ଞା।
ସେ କ'ଣ ହଉଛି ନା, ଆମେ ଜନ୍ମ ହେବାର ମାସେ ଦେଢ଼ ମାସ ପରେ ତାର ଥଣ୍ଡା କାଶ ପ୍ରାୟ ଲାଗି ରହିଲା। ତାପରେ ଆମେ ହୋମିଓପାଥି ଚିକିତ୍ସା କଲୁ, କିଛି କାହିଁ କାଟୁ କରୁନି, ମାନେ ବନ୍ଦ ହବ, ପୁଣି 2 ଦିନ ଛାଡ଼ିଦେବ, ଯୋଉ କଥାକୁ ସେଇ କଥା, ଏମିତି ଚାଲିଛି। ମୁଁ ସାର୍ଙ୍କ ଠାରୁ ପରାମର୍ଶ ନେବାକୁ ଚାହୁଁଛି, କ'ଣ ମାନେ ଲକ୍ଷଣ କ'ଣ?
ଓକେ ସାର୍, ଆପଣ କିଛି ପ୍ରଶ୍ନ ପଚାରିବାକୁ ଚାହାନ୍ତି କି?
ଲିପନ ବାବୁ, ମୁଁ ଏଇଟା ଆପଣଙ୍କୁ ଜଣାଇବାକୁ ଚାହେଁ, ଥଣ୍ଡା କାଶ ଲାଗି ରହିବା ଗୋଟିଏ ଡେଫିନେଟଲି ଗୋଟିଏ ଲକ୍ଷଣ, ମାନେ କଞ୍ଜେନିଟାଲ ହାର୍ଟ ଡିଫେକ୍ଟ ବା ଯେଉଁ ଜନ୍ମଗତ ହୃତ୍ପିଣ୍ଡ ଜନିତ ରୋଗର। କିନ୍ତୁ ଏହା ନୁହଁ ଯେ ସାର୍ ଏଇଟା ଆପଣ ଥଣ୍ଡା କାଶ ଅନ୍ୟ କାରଣରୁ ବି ହେଇନଥାଇପାରେ। ତେଣୁ ଆପଣ ଡେଫିନେଟଲି ଜଣେ ଜେନେରାଲ ଫିଜିସିଆନ୍ କିମ୍ବା ମେଡ଼ିସିନ ଡାକ୍ତରଙ୍କୁ ଯୋଗାଯୋଗ କରି ତାଙ୍କ ଦ୍ୱାରା, ଯେହେତୁ 11 ମାସର ଛୁଆଟା, ମୁଁ ଆପଣଙ୍କୁ ସଜେଷ୍ଟ କରିବି ଶିଶୁ ରୋଗ ବିଶେଷଜ୍ଞ ବା ପିଡ଼ିଆଟ୍ରିସିଆନ୍ ଦ୍ୱାରା ଥରେ ଏକ୍ଜାମିନ୍ କରାଇ ଦିଅନ୍ତୁ। ଯଦି ସେଥିରେ କିଛି ଡାଉଟ୍ ଆସେ ହାର୍ଟ ଜନିତ, ତାହେଲେ ଆପଣ ଆଗକୁ ହୃଦରୋଗ ଜନିତ ଡାକ୍ତରଙ୍କୁ ବା ହୃଦରୋଗ ବିଶେଷଜ୍ଞଙ୍କୁ ଦେଖା କରିପାରିବେ। କିନ୍ତୁ ଥଣ୍ଡା କାଶ ଲାଗି ରହିବା ବହୁତ ଗୁଡ଼ାଏ କାରଣ ଅଛି, ଯେମିତି ଆଲର୍ଜି ହେଲା କି ପେସେଣ୍ଟର ଏନଭାଇରନମେଣ୍ଟାଲ କେଉଁ ଜାଗାରେ ରହୁଛି, କ'ଣ ରହୁଛି। ତେଣୁ ଏମିତି ବହୁତ ଗୁଡ଼ାଏ କାରଣ ଅଛି। ଆପଣ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆପଣ ଜଣେ ଶିଶୁ ରୋଗ ବିଶେଷଜ୍ଞଙ୍କୁ ଦେଖା କରି ଆ ବିଷୟରେ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଡେଲାଙ୍ଗରୁ। କୈଳାସ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୋର ପୁଅର ବୟସ 13 ବର୍ଷ।
ଆଜ୍ଞା।
ବିଗତ 2.5 ବର୍ଷ ହେଲାଣି ତାର ଡିଟେକ୍ଟ ହେଇଛି ରୁମାଟିକ ହାର୍ଟ ଡିଜିଜ୍, RHD ଯୋଉଟା କହନ୍ତି। ତାକୁ ମୁଁ ସମ୍ ହସ୍ପିଟାଲରେ ପ୍ରତି 21 ଡେଜରେ ତାକୁ ପେନିଡୋର LA 12 ଦଉଛି। ଆଉ ମୁଁ ସାରଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆଉ ୟାର ବେଟର ଟ୍ରିଟମେଣ୍ଟ ପାଇଁ କିଛି ଆଉ କରିହବ କି?
ଦେଖନ୍ତୁ, ରିମାଟିକ୍ ହାର୍ଟ ଡିଜିଜ୍ ଯେହେତୁ ଆପଣଙ୍କ ଅଲରେଡ଼ି ଡାଇଗ୍ନୋସିସ୍ ହେଇଗଲାଣି ପୁଅ ପାଖରେ, ଆପଣ ଯେଉଁ ଟ୍ରିଟମେଣ୍ଟଟି ନେଉଛନ୍ତି ତାହା ଏକଦମ ସଠିକ୍ ଚିକିତ୍ସା ଅଛି। ପେନିଡୋର LA 12 ଯେଉଁଟା ଆପଣ କହିଲେ, ସେଇଟା ହେଉଛି ପେନିସିଲିନ୍, ଯାହାଦ୍ୱାରା କି ଆକ୍ଚୁଆଲି ରିମାଟିକ୍ ହାର୍ଟ ଡିଜିଜ୍ରେ ଆଣ୍ଠୁଗଣ୍ଠି ଗୁଡ଼ିକ ପ୍ରଭାବିତ ହେଇଥାଏ, ଯେଉଁଟା ଭବିଷ୍ୟତରେ ଯାଇକି ହୃତ୍ପିଣ୍ଡର ଭାଲ୍ଭ ଗୁଡ଼ିକୁ ଆଫେକ୍ଟ କରିଥାଏ, ରିମାଟିକ୍ ହାର୍ଟ ଡିଜିଜ୍ରେ କନଭର୍ଟ ହେଇଥାଏ, ଯେଉଁଟାକି 10-15 ବର୍ଷ ପରେ ତା'ର ଲକ୍ଷଣ ଆରମ୍ଭ ହେବା ଷ୍ଟାର୍ଟ ହୁଏ। ତେଣୁ ବର୍ତ୍ତମାନ ଆପଣ ଏଇ ଯେଉଁ LA 12 ନେଉଛନ୍ତି, ସେଇଟା ଆପଣଙ୍କର ନିରାକରଣ ମାନେ ପ୍ରତିକାର ପାଇଁ ନେଉଛନ୍ତି। ତେଣୁ ସେଥିରେ ଆପଣ ଇରେଗୁଲାର କରିବେନି। ପ୍ରତି 3 ସପ୍ତାହରେ ପେନିଡୋର ଟ୍ୟାବଲେଟ୍ ହେଉ ପ୍ରତିଦିନ କିମ୍ବା ପେନିସିଲିନ୍ ଯେଉଁ LA 12 ଆପଣ ନେଉଛନ୍ତି, ଇଞ୍ଜେକ୍ସନ୍ ପେନିଡୋର, ସେଇଟା ଆପଣ କଣ୍ଟିନ୍ୟୁଅସଲି ନେଉଥିବେ ଏବଂ ପ୍ରତି 3 ମାସ କିମ୍ବା 6 ମାସରେ ନିଜର ହୃଦରୋଗ ବିଶେଷଜ୍ଞ ଯିଏ ବି ତାଙ୍କୁ ଦେଖୁଛନ୍ତି, ତାଙ୍କ ପାଖରେ ସେ ଯେମିତି କହୁଛନ୍ତି ଫଲୋଅପ୍ରେ ରହିବେ।
ଓକେ ସାର୍, ନର୍ମାଲି ଆମକୁ ଯେତେବେଳେ କୌଣସି କାରଣ ପାଇଁ କଷ୍ଟ ହୁଏ, ଆମେ ଖୋଲିକି କହିଦେଇପାରୁ ଯେ ଏଇଥିପାଇଁ ଆମକୁ କଷ୍ଟ ହେଉଛି। କିନ୍ତୁ ଯେତେବେଳେ ନବଜାତ ଶିଶୁଙ୍କ କଥା ଆମେ ଆଲୋଚନା କରୁଛୁ ଯେ ତାଙ୍କୁ କୌଣସି ପ୍ରକାର କଷ୍ଟ ହେଲେ ସେମାନେ କହିପାରନ୍ତି ନାହିଁ, ଏଭଳି କ୍ଷେତ୍ରରେ କିଭଳି ଭାବରେ ଜଣେ ବାପା ମା ବା ଅଭିଭାବକ ଜାଣିବେ ତାଙ୍କ ପିଲାକୁ ହାର୍ଟ ଡିଜିଜ୍ ବା ହୃତ୍ପିଣ୍ଡ ଜନିତ ସମସ୍ୟା ସେ ଅନୁଭବ କରୁଛି? ସିମ୍ପଟମ୍ କିଛି ରହିଛି କି?
ଦେଖନ୍ତୁ, ଯେଉଁ ମୁଁ କହିଲି ଦୁଇ ପ୍ରକାର, ଗୋଟେ ହେଉଛି ନୀଳ ପଡ଼ିବେ ବା ସାଇନୋସିସ୍ ହେବ। ସେଇଥିରେ ବାପା ମା ତ ବହୁତ ସହଜରେ ଜାଣିପାରିବେ। ଛୁଆର ଶରୀର ନୀଳ ଦେଖାଯିବ, ତା ନଖ କିମ୍ବା ପାଟି ଓଠ ଗୁଡ଼ିକ ଏବଂ ଜିଭ ଗୁଡ଼ିକ ନୀଳ ଦେଖାଯିବ। ଏଇଟା ତ ଆରାମସେ ଜାଣି ହେବ ଯେ ନାଇଁ, ଛୁଆ ପାଖରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି।
ତା ଛଡ଼ା ଯେଉଁଗୁଡ଼ିକ ନୀଳ ନ ପଡ଼ିବା ରୋଗ ଅଛି, ହୃତ୍ପିଣ୍ଡ ଜନିତ ରୋଗ, ସେଇଥିରେ ମୁଁ ଆପଣଙ୍କ ଲକ୍ଷଣ ଗୁଡ଼ିକ କହିବି, ଯେମିତିକି ବହୁତ ଜୋରରେ ନିଶ୍ୱାସ ପ୍ରଶ୍ୱାସ ଚାଲିବା, ଛୋଟ ଛୁଆର ଧଇଁ ସଇଁ ହେବା କିମ୍ବା ଛାତିଟା ଖୁବ୍ ଜୋରରେ ଧଡ଼ଧଡ଼ ହେଇ ଚାଲିବା, ଯେମିତିକି ହାର୍ଟ ରେଟ୍ ବହୁତ ଫାଷ୍ଟ ରହିବ। ଏବଂ ଟିକେ ବଡ଼ ହେଲା ପରେ କିମ୍ବା ମା କ୍ଷୀର ଗ୍ରହଣ ନ କରିବା, ପୁଅର ଫିଡ଼ିଂ ହାବିଟ୍ସ ଏବଂ ବାରମ୍ବାର ଥଣ୍ଡା କାଶ ଲାଗି ରହିବା, କିଛି ସମୟ ଆଗରୁ ଯେଉଁ ଆମର ପଚାରୁଥିଲେ, ଥଣ୍ଡା କାଶ ଲାଗି ରହିବା ଏବଂ ନିମୋନିଆ ହେବା, ଯେଉଁଥିରେ କି ବେଳେବେଳେ ଛୁଆକୁ ଭେଣ୍ଟିଲେଟର ଲାଗେ। ଏବଂ ଯେତେବେଳେ ତାଙ୍କୁ ଚେକ୍ କରାଯାଏ କୌଣସି ଡାକ୍ତରଙ୍କ ଦ୍ୱାରା, କୌଣସି ପ୍ରକାର ଆବନର୍ମାଲ ସାଉଣ୍ଡ, ଯେଉଁଟାକି ଆମେ କହୁ ମର୍ମର ବୋଲି, ସେମିତିଆ କିଛି ବି ସାଉଣ୍ଡ ଏମିତି ଆକ୍ଚୁଆଲି 95 to 97% murmurs ଗୁଡ଼ା ଇନୋସେଣ୍ଟ ମର୍ମର କହନ୍ତି, ଯେଉଁଥିରେ କି କୌଣସି ହୃଦରୋଗ ସହିତ ସେ ଆସୋସିଏଟେଡ୍ ନଥାଏ। କିନ୍ତୁ ତଥାପି ଯଦି ମର୍ମର ଅଛି, ତା ଆଗକୁ ନେକ୍ସଟ ଷ୍ଟେପ୍ର ଇନଭେଷ୍ଟିଗେସନ୍ ଗୁଡ଼ା କରି ହୃତ୍ପିଣ୍ଡ ଜନିତ କିଛି ରୋଗ ଅଛି କି ନାହିଁ ସେଟା ଜାଣି ନେବା ଉଚିତ।
ଓକେ, ଏଭଳି କ୍ଷେତ୍ରରେ ବାପା ମା ମାନଙ୍କର କ'ଣ କାର୍ଯ୍ୟ ରହୁଛି, ସେମାନେ କ'ଣ କରିବା ଉଚିତ ବା ଦାୟିତ୍ୱ କ'ଣ ରହୁଛି?
ବାପା ମା ମାନେ ମୋର ଗୋଟେ ଅନୁରୋଧ ରହିବ, ଏମିତି କିଛି ଦେଖିଲା ମାନେ ଆଜିକା ଯେତିକି ମେଡ଼ିକାଲ ସାଇନ୍ସ ଆମର ଅଗ୍ରଗତି କରିଛି, ସେଥିପାଇଁ ବ୍ୟସ୍ତ ହେବା ଉଚିତ ନୁହଁ। ସେମାନେ ନେକ୍ସଟ ଷ୍ଟେଜ୍ରେ କୌଣସି ଏକ ଶିଶୁ ରୋଗ ବିଶେଷଜ୍ଞ ଦେଖାଇ ପାରିବେ। ଆଜିକାଲି ଶିଶୁ ହୃଦରୋଗ ବିଶେଷଜ୍ଞ ବି ବିଭାଗ ଡେଭଲପ୍ କଲାଣି, ସେମାନଙ୍କୁ ଦେଖାଇ ପାରିବେ, ଯାହାଦ୍ୱାରା କି ସେମାନେ ଫାର୍ଷ୍ଟ ମେଡ଼ିକାଲ ଏକ୍ଜାମିନେସନ୍ କରିପାରିବେ, ତାପରେ ECG କରିପାରିବେ, ସ୍ପାଇରୋମେଟ୍ରି, ଇନସେଣ୍ଟିଭ୍ ଇଏ କରିପାରିବେ, ତାପରେ ଆମର ଯେଉଁ ଅକ୍ସିମେଟ୍ରି, ସାଚୁରେସନ୍, ଯେଉଁଟା ବଡ଼ିର ରକ୍ତରେ ଅମ୍ଳଜାନର କେତେ ମାତ୍ରା ଅଛି ସେଇଟା ବି ସେମାନେ ଚେକ୍ କରି ଜାଣିପାରିବେ। ଯେଉଁଠି ନୀଳ ପଡ଼େ ପେସେଣ୍ଟ, ସେଗୁଡ଼ାକରେ ଅକ୍ସିଜେନର ମାତ୍ରା ବହୁତ କମ୍ ଥାଏ ରକ୍ତରେ। ଏହା ଇନଭେଷ୍ଟିଗେସନ୍ ପରେ ସେମାନେ ଏକ୍ସରେ ଦ୍ୱାରା ଜାଣିପାରିବେ ହାର୍ଟର ସାଇଜ୍ ବଡ଼ ଅଛି କି କିମ୍ବା ଫୁସଫୁସରେ ବହୁତ ପାଣି ଜମୁଛି କି। ସେଗୁଡ଼ିକ ଯେତେବେଳେ ହାର୍ଟରେ ହୋଲ୍ ଥାଏ, ଜନ୍ମଗତ ହୋଲ୍ ଥାଏ, ସେଗୁଡ଼ିକ ଫୁସଫୁସରେ ଅତ୍ୟଧିକ ପାଣି ଜମେଥାଏ। ପାଣି ମିନ୍ସ ମୁଁ କହୁଛି ରକ୍ତ ଅତ୍ୟଧିକ ଫ୍ଲୋ କରିବା ଦ୍ୱାରା, ଆବନର୍ମାଲ ପାସେଜରେ ଯିବା ଦ୍ୱାରା ଫୁସଫୁସ ଗୁଡ଼ିକ ଅତ୍ୟଧିକ ଧଳା ଦେଖାଯାଏ। ତା ଛଡ଼ା ଲାଷ୍ଟରେ ଆମେ ଇକୋକାର୍ଡ଼ିଓଗ୍ରାଫି ଯେଉଁଟା କହୁ, ଯେଉଁଟା ଡେଫିନେଟିଭ୍ ଟେଷ୍ଟ, ଇକୋକାର୍ଡ଼ିଓଗ୍ରାମ ଦ୍ୱାରା ହାର୍ଟରେ କୌଣସି ପ୍ରକାର ଡିଫେକ୍ଟ ଅଛି ନା ନାହିଁ ଜଣାପଡ଼ିବ।
ଓକେ, ଏହା ବଂଶଗତ ହୋଇପାରେ କି?
ଡେଫିନେଟଲି ଏହା ବଂଶଗତ, ଯଦି ବାପା ମାଆଙ୍କର ଅଛି, ଛୁଆ ପାଖରେ ଦେଖାଯିବାର ସମ୍ଭାବନା ଅଧିକ ଅଛି।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ପୁଅକୁ 4 ବର୍ଷ, ତା ଥଣ୍ଡାଟା ଟୋଟାଲ କମୁନି। 2 ମାସ ଯାଉଛି, ମେଡିସିନ ଖାଇବା ଦ୍ୱାରା କମି ଯାଉଛି, ଫେର ଯୋଉ କଥା ସେଇ କଥା। ଆର ହୃତ୍ପିଣ୍ଡ ପ୍ରତି କିଛି ଡିଫେକ୍ଟ ରହିବ କି?
ଦେଖନ୍ତୁ, ମୁଁ ଯାହା ଦୁଇଥର ଦୋହରାଇ ସାରିଲିଣି, ଥଣ୍ଡା କାଶ ଯାହା ଛୁଆଙ୍କୁ ଆକ୍ଚୁଆଲି ଥଣ୍ଡା କାଶ ବହୁତ ଲାଗି ରହିଥାଏ, ତା ମାନେ ନୁହଁ ଯେ ଏହା ଡେଫିନେଟଲି ଗୋଟେ ହୃଦରୋଗ ଜନିତ କାରଣ ଯୋଗୁଁ ହେଉଛି। କିନ୍ତୁ ତଥାପି ଆପଣ ପ୍ରପରଲି ଶିଶୁ ରୋଗ ବିଶେଷଜ୍ଞ ଦ୍ୱାରା ଚେକଅପ୍ କରାଇ ନେବା ଉଚିତ, ଯାହାଦ୍ୱାରା କି ଆପଣଙ୍କ ଯଦି ହୃଦରୋଗ ଜନିତ ଇଏଟା ଏକ୍ସକ୍ଲୁଡ଼ ହେଇଗଲା ବା ବାହାରିଗଲା ଆପଣଙ୍କ ମନରୁ, ଆଉ ମନରେ ଆପଣଙ୍କ ସନ୍ଦେହ କିମ୍ବା ଡର ରହିବନି। ବାକି ଗୁଡ଼ିକ ଥଣ୍ଡା କାଶ ଯେଉଁଟା ନର୍ମାଲ ହୁଏ ଛୁଆଙ୍କୁ, ତାକୁ ଆପଣ ଟ୍ରିଟମେଣ୍ଟ କରିପାରିବେ। କିନ୍ତୁ ଏମିତି ନ ହଉ କୌଣସି ଗୋଟେ ରୋଗ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ନ ହେଇ ମିସ୍ ନ ହେଇଯାଉ ଆପଣଙ୍କୁ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଗୋଟେ ଶିଶୁ ରୋଗ ବିଶେଷଜ୍ଞଙ୍କ ସାଙ୍ଗରେ ସଂଯୋଗ କରନ୍ତୁ ଆଉ କନସଲଟେସନରେ ତାଙ୍କୁ ଦେଖାନ୍ତୁ।
ଓକେ, ମୋ ସହିତ ଆଉ ଜଣେ କଲର ଯୋଡ଼ି ହେଇଯାଇଛନ୍ତି ପୁରୀରୁ ରୋଜାଲିନ ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ପ୍ରଶ୍ନ, ମୋର ପୁଅର 5 ବର୍ଷ ହେଲାଣି ଥଣ୍ଡା ସେମିତି କମୁନି, ମାସେ 2 ମାସରେ ଥଣ୍ଡାଟାକୁ ସେମିତି ଲାଗି ରହୁଛି। ତାର ଇଏ ପାଖରେ, ତଣ୍ଟି ପାଖରେ, ତଣ୍ଟି ମାନେ ନୁହେଁ, ସାଇଡରେ, କାନମୁଣ୍ଡ ତଳକୁ ଗେଟା 2 3ଟା ରହୁଛି।
ଆଚ୍ଛା, କଣ୍ଟିନ୍ୟୁଅସ୍ ତାଙ୍କୁ ଥଣ୍ଡା ଲାଗି ରହୁଛି, ତାଙ୍କ ତଣ୍ଟି ପାଖରେ କିଛି ଅଟକିକି ବା ଫୁଲିକି ରହିଲା ଭଳିଆ ରହୁଛି।
ଯେଉଁ ଲକ୍ଷଣ ଗୁଡ଼ିକ କହୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି ଗୋଟେ ENT ଡାକ୍ତର ବା କର୍ଣ୍ଣ ନାକ ଯେଉଁ ଗଳାବାଲା ଡାକ୍ତରଙ୍କୁ ଦେଖା କରିବା ପାଇଁ। ମୋଷ୍ଟ ଲାଇକଲି ତାଙ୍କର ଲିମ୍ଫ ନୋଡ୍ ପ୍ରୋବ୍ଲେମ୍ ରହୁଛି, ଥ୍ରୋଟ୍ରେ ଇନଫେକ୍ସନ୍ ରହୁଛି, ତେଣୁ ତାଙ୍କୁ ଫାର୍ଷ୍ଟ ଦେଖାଇ ଦିଅନ୍ତୁ। ଯଦି ତାଙ୍କ ଦ୍ୱାରା କିଛି କାରଣ ନ ବାହାରେ, ତାହେଲେ ପରେ ଆପଣ ଶିଶୁ ରୋଗ ବିଶେଷଜ୍ଞଙ୍କୁ ବି ଥରେ ଦେଖାଇ ଦେଇପାରିବେ।
ଓକେ ସାର୍, ଯେହେତୁ ଆମେ ଜନ୍ମଗତ ହୃଦରୋଗ ସମ୍ପର୍କରେ ଆଲୋଚନା କରୁଛେ, ଆମେ କାରଣ ତ ଜାଣିଲେ, ଲକ୍ଷଣ ଜାଣିଲେ, ତେବେ ଏବେ ଜାଣିବା ଯେ ଏହାର ପ୍ରତିକାର କ'ଣ ଏବଂ କେଉଁ ଷ୍ଟେଜରେ ଏହା ପାଇଁ ଅପରେସନର ଆବଶ୍ୟକ ପଡ଼େ କି?
ଦେଖନ୍ତୁ, ପ୍ରତିକାର ଯେଉଁ ମୁଁ ଅଲରେଡ଼ି କହିଛି, ଗର୍ଭବତୀ ଅବସ୍ଥାରେ ମା ମାନେ ଯେପରିକି ଧୂମପାନ ହଉ, ମଦ୍ୟପାନ ହଉ, ଏବଂ ଯେଉଁମାନେ ଯେଉଁ ଯେଉଁ ମେଡ଼ିସିନ ଗୁଡ଼ିକ ମୁଁ ଅଲରେଡ଼ି କହିଛି, ଯେଉଁମାନେ ସେଇ ମେଡ଼ିକେସନରେ ଅଛନ୍ତି ବା ଚିକିତ୍ସାରେ ଅଛନ୍ତି, ସେମାନେ ଗର୍ଭବତୀ ହେବା ଆଗରୁ ତାଙ୍କର ଗାଇନେକୋଲୋଜିଷ୍ଟଙ୍କ ସାଙ୍ଗରେ ଏବଂ ଫିଜିକାଲ କାଉନସିଲର, ଯେଉଁ ଗାଇନୋକୋଲୋଜିକାଲ କାଉନସିଲର ଅଛନ୍ତି, ତାଙ୍କୁ ଦେଖା କରନ୍ତୁ। ତାଙ୍କର ଆଡ଼ଭାଇସରେ କ'ଣ କରିହେବ, କେମିତି ପ୍ରତିକାର କରିବ, ସେ ଅନୁସାରେ ଗର୍ଭବତୀ ହେବା ପାଇଁ ମୁଁ ଅନୁରୋଧ କରିବି। ଏବଂ ତା ଛଡ଼ା ଆଜିକାଲି ଯେମିତି କହିଥିଲି, ଫିଟାଲ ଇକୋକାର୍ଡ଼ିଓଗ୍ରାଫି ବି ହେଇପାରୁଛି। ତେଣୁ ଥରେ 18ରୁ 22 ସପ୍ତାହ ଭିତରେ ଫିଟାଲ ଇକୋକାର୍ଡ଼ିଓଗ୍ରାଫି କରି ଦେଖିନେଇ ହେବ ଯେ ଆକ୍ଚୁଆଲି ଛୁଆର ହୃତ୍ପିଣ୍ଡଟା ପ୍ରପର୍ ଅଛି କିମ୍ବା ସେଥିରେ କୌଣସି ପ୍ରକାର ଡିଫେକ୍ଟ କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି କି। ଏବଂ ତାପରେ ମୁଁ ଯେଉଁ କହିବି, ଆଜିକାଲି ଜନ୍ମ ହେଲା ପରେ ଯେଉଁ ଲକ୍ଷଣ ଗୁଡ଼ିକ କହିଲି, ତା ଦ୍ୱାରା ବି ଆମେ ଇମିଡ଼ିଏଟଲି ତାପରେ ଇକୋକାର୍ଡ଼ିଓଗ୍ରାମ, ECG, oximetry ଏସବୁ କରି ଡାଇଗ୍ନୋସିସ୍ କରିପାରିବା। ଏବଂ ଯେମିତି ଆପଣ ପଚାରିଲେ ଅପରେସନ୍ ଦରକାର, ୟାର ଟ୍ରିଟମେଣ୍ଟର ତିନି ପ୍ରକାର ମ୍ୟାନେଜମେଣ୍ଟ ଅଛି। ଆମେ ଯେଉଁ ମ୍ୟାନେଜମେଣ୍ଟ କହୁ, ଗୋଟେ ହେଉଛି ଯେଉଁଠିକି ଛୋଟ ହୋଲ୍ ଥାଏ, ଯେପରି ଆମେ ସମସ୍ତେ ଶୁଣିଛେ ପିଲାଟିର ହାର୍ଟରେ ହୋଲ୍ ଅଛି।
ହାର୍ଟର ହୋଲ୍, ହଁ।
ତ ସେଇ ହୋଲ୍ ଗୁଡ଼ିକ ଅତି ଛୋଟ ଥିଲେ ଆମେ ତାକୁ ଇମିଡ଼ିଏଟଲି କୌଣସି ଟ୍ରିଟମେଣ୍ଟ ଦେଉନଥାଉ, କାରଣ ବହୁତ ଗୁଡ଼ିଏ ହୋଲ୍, ଯେମିତିକି 70-80%, 90% ହୋଲ୍, ଯେଉଁଟାକି PDA କହୁ ଆମେ, ପେଟେଣ୍ଟ ଡକ୍ଟସ୍ ଆର୍ଟେରିଓସସ୍, ମା ପେଟରେ ଥିଲାବେଳେ ରକ୍ତ ସେଇ ବାଟେ ଯାଏ, ଜନ୍ମ ହେଲା ପରେ ଅକ୍ସିଜେନ୍ ଯେତେବେଳେ ଛୁଆ ନିଜ ନାକ ବାଟେ ନିଏ ସେଇଟା ବନ୍ଦ ହେଇଯାଏ। କିଛି ଶିଶୁଙ୍କ ପାଖରେ ସେଇଟା ବନ୍ଦ ହୁଏ ନାହିଁ, ଯାହାଦ୍ୱାରା କି ଗୋଟେ ଆବନର୍ମାଲ ପାସେଜରେ ରକ୍ତ ଯାଏ ଏବଂ ଫୁସଫୁସକୁ ଅତ୍ୟଧିକ ରକ୍ତ ଯାଏ, ଯାହାଦ୍ୱାରା କି ଫୁସଫୁସ ଉପରେ ପ୍ରେସର ପଡ଼େ ଏବଂ ଫୁସଫୁସର ପ୍ରେସର ବଢ଼ିଯାଏ, ଯାହାଦ୍ୱାରା କି ଛୁଆଟି ହାର୍ଟ ଫେଲୁଅର୍ କଣ୍ଡିସନକୁ ଯାଏ। ସେଇଥିରେ ଆମେ ଅପେକ୍ଷା କରୁ, ଛୋଟ ଥିଲେ ସେଇଟା ମୋଷ୍ଟ ଅଫ୍ the time ବନ୍ଦ ହେଇଯାଏ। ସେଭଳିଆ ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟ ଅଛି, ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ, ଯେଉଁଟାକି ଆଟ୍ରିୟମ୍ ଭିତରେ ଯେଉଁ ସେପ୍ଟମ୍ ବା ପରଦା ଅଛି ତା ଭିତରେ ହୋଲ୍ ଥାଏ। ଭେଣ୍ଟ୍ରିକୁଲାର ସେପ୍ଟାଲରେ ଲେଫ୍ଟ ଭେଣ୍ଟ୍ରିକଲ୍ ଏବଂ ରାଇଟ୍ ଭେଣ୍ଟ୍ରିକଲ୍ ଭିତରେ ଯେଉଁ ପରଦା ଅଛି, ସେପ୍ଟମ୍ କହନ୍ତି ଭେଣ୍ଟ୍ରିକଲ୍, ସେଥିରେ କଣା ଥାଏ। ସେଗୁଡ଼ିକୁ ବିନା ଅସ୍ତ୍ରୋପଚାରରେ ସେଥିରୁ ମେଜରିଟି ବି ବନ୍ଦ ହେଇଯାଏ, ଯେଉଁଟାକି ଆମେ ଅପେକ୍ଷା କରିବା କି ଛୁଆ ବଡ଼ ହେଲା ପରେ ବି ଯଦି ବନ୍ଦ ହେଉନି କିମ୍ବା ଫୁସଫୁସର ପ୍ରେସର ବଢ଼ିଯାଉଛି, ତାହେଲେ ଆମକୁ ଦୁଇ ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟେ ହେଉଛି ମେଡ଼ିକାଲ ମ୍ୟାନେଜମେଣ୍ଟ, ଆଉ ଗୋଟେ ହେଉଛି ଆପଣ ନନ୍ ସର୍ଜିକାଲ ମ୍ୟାନେଜମେଣ୍ଟ ଏବଂ ସର୍ଜିକାଲ ଟ୍ରିଟମେଣ୍ଟ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଢେଙ୍କାନାଳରୁ ଲଳିତା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
କହିବି ନା?
ଲଳିତା ମ୍ୟାଡ଼ାମ, କୁହନ୍ତୁ।
ହଁ ସାର୍, ନମସ୍କାର। ଯୋଉ ଝିଅକୁ 7 ବର୍ଷ ହେଇଗଲାଣି।
ନମସ୍କାର। ଆଜ୍ଞା।
ଛୋଟବେଳେ ତାକୁ ନେଇଥିଲି 14 ମାସର ହେଲା ପରେ ଅପରେସନ କରିବାକୁ। ସାର୍ କହିଥିଲେ ଯେ ଜ୍ୱର ଭଲ ହେଇଗଲେ ଆପଣ ଭଲ ମାନେ ଟ୍ରିଟମେଣ୍ଟ କରନ୍ତୁ। ଲୋକାଲରେ ବାଙ୍ଗଲୋର ନେଇଥିଲି।
ଆଜ୍ଞା।
ତାପରେ ସାର୍ କହିଲେ ଦେଖେଇକି ଆଣ। ଆମ ପାଖରେ ତ ଏତେ ପଇସା ନଥିଲା ନା, ସେଥିପାଇଁ ଆମେ ଦେଖେଇକି ଆଣିଲୁନି, ଟ୍ରେନରେ ବସି ପଳେଇ ଆସିଲୁ। ସେ ଖାଲି ପେନେଗ୍ରା ଗୋଟେ ମେଡ଼ିସିନ ଦେଲେ, ସେଇଟା ଦେଖେଇକି ଆମେ ଆସିଲୁ ଭାରି। ତାପରେ ଘରେ
ସମସ୍ୟା କ'ଣ? ସମସ୍ୟା କ'ଣ ଲଳିତା ମ୍ୟାଡ଼ାମ?
ଯୋଉ ଜ୍ୱର ଛାଡୁନି, ଯୋଉ ଥଣ୍ଡା ଜ୍ୱରଟା ଛାଡୁନି, ଟିକେ ଥଣ୍ଡା ହେଲେ ସେ ଧଇଁ ସଇଁ ପେଲି ହଉଛି। ଆଉ ଏବେ ନେଇଥିଲି 2 ମାସ ତଳେ ଭୁବନେଶ୍ୱର ଯେ ସାର୍ କହିଲେ ଆଉ ଅପରେସନ ହେଇପାରିବନି, ହୋଲଟା ବଡ ହେଇଗଲାଣି।
ଆଚ୍ଛା, ହାର୍ଟରେ ହୋଲ୍ ବର୍ତ୍ତମାନ ବଡ଼ ହେଇଯାଇଛି, କ'ଣ କରାଯିବା ଦରକାର?
ନା, ହୋଲ୍ଟା ଆକ୍ଚୁଆଲି ବଡ଼ ହେଇଗଲାଣି ବୋଧେ ଆପଣ ଟିକେ କୌଣସି ଜାଗାରେ ଟିକେ ଭୁଲ ବୁଝିଛନ୍ତି। ହୋଲ୍ଟା ଆଇଦର ସମାନ ସାଇଜର ରୁହେ କିମ୍ବା ଛୋଟ ହେଇଯାଏ, ବଡ଼ କେବେ ବି ହୁଏ ନାହିଁ। କିନ୍ତୁ ଯେତେବେଳେ ହାର୍ଟର ସାଇଜ୍ ବଢ଼ି ବଢ଼ି ଯାଏ, ମେ ବି ଷ୍ଟ୍ରେଚ୍ ହେଇକି ହୋଲ୍ଟା କିଛିଟା ବଡ଼ ହେଇଥିବ। କିନ୍ତୁ 7 ବର୍ଷର ଛୁଆ, ମୁଁ ଯେତିକି ମୋର ଜ୍ଞାନ ଅଛି, ମୁଁ ତ ଆପଣଙ୍କ ରୋଗ ଦେଖି ନାହିଁ, ଆପଣଙ୍କ କାଗଜ ଇଏ ଡାଇଗ୍ନୋସିସ୍ କ'ଣ ଜାଣିନାହିଁ, ତଥାପି ମୋର ଯେତିକି ଜ୍ଞାନ ସେଥିରେ ମୁଁ କହିବି ଯେ 7 ବର୍ଷରେ ଅପରେସନ୍ ନ ହେଇପାରିବାର କାରଣ ପ୍ରାୟ ନାହିଁ। ତେଣୁ ଆପଣ ଆଉଥରେ ଯୋଗାଯୋଗ କରନ୍ତୁ କୌଣସି ହୃଦରୋଗ ବିଶେଷଜ୍ଞ କିମ୍ବା ହୃଦଶଲ୍ୟ ବିଶେଷଜ୍ଞଙ୍କୁ, ଯେଉଁଥିରେ କି ହୁଏତ ଆପଣ ସାହାଯ୍ୟ ପାଇପାରିବେ।
ଓକେ ସାର୍, ଯେମିତି ଆପଣ କହିଲେ, ଯେତେବେଳେ କୌଣସି ଶିଶୁର ହାର୍ଟରେ ହୋଲ୍ କଥା ଶୁଣନ୍ତି କୌଣସି ବି ପରିବାର, ସେମାନେ ନିହାତି ଭାବରେ ଟିକେ ଭୟଭୀତ ହୋଇଯିବେ, ଟିକେ ବିବ୍ରତ ହୋଇଯିବେ ଯେ କ'ଣ ହେଲା। ଏସବୁ ଭିତରେ ଗୋଟେ ପରିବାରର ମାନସିକ ସ୍ତରରେ ସେମାନେ ଟିକେ ଅସୁବିଧା ଅନୁଭବ କରନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସେଭଳି କ୍ଷେତ୍ରରେ ଅଭିଭାବକମାନେ କ'ଣ କରିବା ଉଚିତ, କ'ଣ ପରାମର୍ଶ ତାଙ୍କୁ ଦେବେ?
ଦେଖନ୍ତୁ, ମୁଁ ଯେଉଁଟା ଭଗବାନ ଅଲରେଡ଼ି କରିସାରିଲେଣି, ଯେଉଁଟାକି ଆମ ହାତରେ ନାହିଁ, ସେଥିପାଇଁ ବହୁତ ବିବ୍ରତ ହେବାର ନାହିଁ। ସମସ୍ତେ ତ ଚିନ୍ତିତ ହେବେ, ପ୍ୟାରେଣ୍ଟସ୍ ମାନେ କିଛି ଗୋଟେ ରୋଗ ତାଙ୍କ ଛୁଆର ଦେହରେ କିମ୍ବା ହୃତ୍ପିଣ୍ଡରେ ବାହାରିଲେ ବ୍ୟସ୍ତ ହେବେ। କିନ୍ତୁ ମୁଁ ତାଙ୍କୁ ଏହା ଉପଦେଶ ଦେବି ଯେ ଆଜିକାଲି ଏତେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ପ୍ରପର୍ ୱେରେ ଆପଣ ଡାକ୍ତରଙ୍କୁ ଦେଖାଇ ସେଥିର ଡାଇଗ୍ନୋସିସ୍ କରାନ୍ତୁ। ଏମିତି ବହୁତ ଗୁଡ଼ାଏ ରୋଗ ଅଛି ଯେଉଁଟାକି ବିନା କିଛି ଟ୍ରିଟମେଣ୍ଟରେ ସେଗୁଡ଼ିକ ବନ୍ଦ ହେଇଯାଏ ହୋଲ୍ ଗୁଡ଼ିକ। କିଛି ହୋଲ୍କୁ ବିନା ଅପରେସନରେ ଡିଭାଇସ୍ କ୍ଲୋଜର କୁହାଯାଏ, ଯେଉଁଠି ଗୋଡ଼ ବାଟେ କାର୍ଡ଼ିଓଲୋଜିଷ୍ଟ ମାନେ ଗୋଟେ ତାର ଦେଇ ତା ଉପରେ ଗୋଟେ ବେଲୁନ୍ ଟାଇପ୍ର ଜିନିଷ ଦିଅନ୍ତି, ସେ ହୋଲ୍ ଜାଗାରେ ଯାଇକି ତାକୁ ଆମେ ଅମ୍ବ୍ରେଲା କହୁ ବା ଛତା ଟାଇପ୍ର ଜିନିଷ ଯାଇ ସେଇଟାକୁ ବ୍ଲକ୍ କରିଦିଅନ୍ତି ବା ପ୍ଲଗ୍ କରିଦିଅନ୍ତି, ଯେଉଁଗୁଡ଼ିକ ଟିକେ ଛୋଟ ହୋଲ୍ ଥାଏ। ଯେଉଁଗୁଡ଼ିକ ଏଇ ଦୁଇଟା ମେଥଡ଼ରେ ଆପେ ଆପେ ବନ୍ଦ ହେଲାନି କିମ୍ବା ଡିଭାଇସ୍ ଦ୍ୱାରା ବନ୍ଦ ହେଇପାରୁନି, ସେ ଜାଗାରେ ଅସ୍ତ୍ରୋପଚାର ଦରକାର, ଯେଉଁଠିକି ଆମେମାନେ ଆସିଥାଉ କାମରେ।
ଯେମିତିକି ଅପରେସନ୍ କରି ଆମେ ସେଠି ପ୍ୟାଚ୍ ଦେଇଥାଉ କିମ୍ବା ସେଗୁଡ଼ିକୁ ବନ୍ଦ କରିଥାଉ। ଆଉ ଯେଉଁଗୁଡ଼ିକ ଆଉ ଟିକେ କମ୍ପ୍ଲିକେଟେଡ଼, ଯେମିତିକି ଭୁଲ କନେକ୍ସନ୍ ଥାଏ ଧମନୀ ଗୁଡ଼ିକର, ଯେମିତି ପଲମନାରୀ ଆର୍ଟରୀ ୟୁଜୁଆଲି ରାଇଟ୍ ଭେଣ୍ଟ୍ରିକଲ୍ ବାହାରିବା କଥା, ସେଟା ରାଇଟ୍ ଭେଣ୍ଟ୍ରିକଲ୍ ନ ବାହାରିକି ଲେଫ୍ଟ ଭେଣ୍ଟ୍ରିକଲ୍ ବାହାରିଥାଏ। ଏବଂ ଆଓର୍ଟା ଯେଉଁଟା ଆମର, ଯେଉଁଥିରେ ମେନ୍ ସଫା ରକ୍ତ ଯାଏ, ସେଟା ୟୁଜୁଆଲି ଲେଫ୍ଟ ଭେଣ୍ଟ୍ରିକଲ୍ ନର୍ମାଲି ବାହାରିଥାଏ, ସେଟା ଉଲ୍ଟା ଲାଗି ରାଇଟ୍ ଭେଣ୍ଟ୍ରିକଲ୍ ବାହାରିଥାଏ, ଯାହାଦ୍ୱାରା କି ମଇଳା ରକ୍ତଟା ସାରା ଶରୀରରେ ପ୍ରଭାବିତ ବହିଥାଏ। ତ ସେଇ ଜାଗାରେ ଟିକେ କମ୍ପ୍ଲିକେଟେଡ଼ ଅପରେସନ୍ ଅଛି, କିନ୍ତୁ ତାର ବି ରେଜଲ୍ଟ ଆଜିକାଲି ବହୁତ ଉନ୍ନତି, ଯେହେତୁ ମେଡ଼ିକାଲ ସାଇନ୍ସରେ ଉନ୍ନତି ଘଟିଲାଣି, ଅସ୍ତ୍ରୋପଚାରର ରେଜଲ୍ଟ ବହୁତ ଭଲ। ତେଣୁ କମ୍ପ୍ଲିଟ୍ ବିବ୍ରତ ହେଇ ବସି ରହିବା ଉଚିତ ନୁହଁ, ଟ୍ରିଟମେଣ୍ଟ କରାଇବା ଉଚିତ ଏବଂ ଛୁଆ ଭଲ ହେବାର ସମ୍ଭାବନା ବହୁତ ଅଛି।
ସାର୍, ଅନୁଗୁଳରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ନିହାରିକା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର।
ସାର୍, ଆମର ପୁଅକୁ 2 ବର୍ଷ 2 ମାସ ହେଇଗଲାଣି।
ଆଜ୍ଞା।
ସେ ତା ଛାତିରେ କହୁଛନ୍ତି ହାର୍ଟ ଯୋଉ ନୀଳ ଅଂଶ ଆସୁଛି, ତାର ଗୋଟେ ପରଦା ପଡ଼ିନି, ବଡ଼ ହୋଲ ଅଛି।
ଆଜ୍ଞା।
ସେ କହୁଛନ୍ତି ଅପରେସନ କରିବା ପାଇଁ।
ଆଜ୍ଞା।
ସାର୍, ଅପରେସନ କଲେ ଠିକ ଠାକ ହେଇପାରିବ କି? ମୁଁ ସେଥିଲାଗି ବୁଝିବା ପାଇଁ ଚାହୁଁଛି।
ହଁ, ଆଜିକାଲି ଦେଖନ୍ତୁ, ମୁଁ ଯାହା କହିସାରିଲିଣି, ଆଜିକାଲି ଅପରେସନ୍ ଗୁଡ଼ିକର ରେଜଲ୍ଟ ଆଗ ଭଳିଆ ନୁହଁ। ଆଗରୁ ଯେମିତି ଥିଲା କି ଅପରେସନ୍ ମାନେ ଆଉଟକମ୍ ଏତେ ଭଲ ନଥିଲା, କାରଣ ମେସିନାରୀ ଏତେ ଭଲ ନଥିଲା, ଲୋକଙ୍କ ଏକ୍ସପର୍ଟାଇଜ୍ ନଥିଲା ବା ଅଭିଜ୍ଞତା କମ୍ ଥିଲା ଛୁଆ ଅସ୍ତ୍ରୋପଚାରରେ। କିନ୍ତୁ ଆଜିକାଲି ବହୁତ ସେଣ୍ଟରରେ ବହୁତ ଡାକ୍ତର ବହୁତ ଭଲ କାମ କରୁଛନ୍ତି ଏବଂ ବହୁତ ଇଭିନ୍ ଆଜିକାଲି କମ୍ କମ୍ପ୍ଲିକେଟେଡ଼ ଅପରେସନରେ 99ରୁ 100% ମାନେ ସର୍ଭାଇଭାଲ୍ ରେଟ୍, ଯେଉଁଟା ଛୁଆ ଭଲ ହେଇ ଘରକୁ ଯାଉଛି। ଏବଂ ବହୁତ ଗୁଡ଼ାଏ ରୋଗ ଅଛି ଯେଉଁଥିରେ କି ଛୁଆ ତା'ର ନର୍ମାଲ ଲାଇଫ୍ ସ୍ପାନ୍ ବି, ମାନେ ନର୍ମାଲ ତା ଆୟୁଷ ନର୍ମାଲ ରହିବ ଏବଂ ଲାଇଫ୍ ଷ୍ଟାଇଲ୍ ଯେଉଁଟାକି ନର୍ମାଲ ଭାବରେ ସେ ବଞ୍ଚିପାରିବ। ତେଣୁ ଆପଣ ବ୍ୟସ୍ତ ନ ହେଇକି ଅପରେସନ୍ ଯଦି ଆପଣଙ୍କୁ ଦିଆହେଇଛି ଆଡ଼ଭାଇସ୍ ଆପଣଙ୍କ ଡାକ୍ତରଙ୍କ ଦ୍ୱାରା, ତ ଆପଣ ସେଥିରେ ତାଙ୍କ ଆଡ଼ଭାଇସ୍ ଶୁଣି କରେଇଦେବା ଉଚିତ।
ଓକେ ସାର୍, ଜନ୍ମଗତ ହୃଦରୋଗ ଗର୍ଭାବସ୍ଥାରେ ମଧ୍ୟ ଚିହ୍ନଟ ହୋଇପାରେ କି?
ମୁଁ ଯେଉଁଟା ଅଲରେଡ଼ି କହିସାରିଲିଣି, ଫିଟାଲ ଇକୋକାର୍ଡ଼ିଓଗ୍ରାଫି, ସେ ତାରି ଦ୍ୱାରା ଆମେ ସେଇଟାକୁ ଚିହ୍ନଟ କରିପାରିବା।
ଓକେ ସାର୍, ଆଉ ଗୋଟେ ପ୍ରଶ୍ନ ମଧ୍ୟ ମନକୁ ଆସେ, ଯେତେବେଳେ ଏତେ ବଡ଼ ସମସ୍ୟା ବିଷୟରେ ଆମେ ଆଲୋଚନା କରୁଛେ, ଆମକୁ ଅନେକ ଲୋକ ବା ଅନେକ ଦର୍ଶକ ଆମକୁ ଦେଖୁଥିବେ, ସେମାନଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ନିହାତି ଭାବରେ ଆସୁଥିବ, ଯେତେବେଳେ କୌଣସି ପରିବାର ଶିଶୁଟିକୁ ହୃତ୍ପିଣ୍ଡ ଜନିତ ସମସ୍ୟା ସେମାନେ ଅନୁଭବ କରନ୍ତି, ସଙ୍ଗେ ସଙ୍ଗେ ସେମାନେ କ'ଣ କରିବା ଉଚିତ? ଆପଣଙ୍କ ମତରେ କ'ଣ ପରାମର୍ଶ ରହିବ ସେଇ ଅଭିଭାବକମାନଙ୍କୁ, ଯେଉଁମାନେ ସଙ୍ଗେ ସଙ୍ଗେ ଅନୁଭବ କରନ୍ତି ତାଙ୍କ ପିଲାଙ୍କର ହୃତ୍ପିଣ୍ଡ ଜନିତ ସମସ୍ୟା ହେଉଛି ବୋଲି?
ଯଦି କୌଣସି ଅଭିଭାବକ ବା ପ୍ୟାରେଣ୍ଟସକୁ ଏହା ଲାଗେ ଯେ ଆମ ଛୁଆର କିମ୍ବା ଆମ ପୁଅର କିମ୍ବା ଝିଅର କୌଣସି ପ୍ରକାର ହାର୍ଟର ରୋଗ ଅଛି, ମୁଁ ଯେମିତି ଆଡ଼ଭାଇସ୍ ଦେଲି, ଇମିଡ଼ିଏଟଲି ସେମାନେ ଗୋଟେ ଶିଶୁ ରୋଗ ବିଶେଷଜ୍ଞଙ୍କୁ ଦେଖାଇବା ଉଚିତ, ଯାହାଦ୍ୱାରା କି ସେମାନେ ପ୍ରପର୍ ନିଦାନ ବା ଡାଇଗ୍ନୋସିସ୍ ହେଇପାରିବ। ଏବଂ ମୋ ହିସାବରେ ପ୍ରପର୍ ଡାଇଗ୍ନୋସିସ୍ ହେବାଟା ସବୁଠୁ ଜରୁରୀ। ବହୁତ ଲୋକ ବହୁତ ପ୍ରକାର ଉପଦେଶ ଦିଅନ୍ତି ଆମର ଭାରତବର୍ଷରେ ଯେ ଏମିତି ହୋମିଓପାଥି ଖାଆନ୍ତୁ, ଇଏ ଖାଆନ୍ତୁ। ମୁଁ କାହା ଏଗେନ୍ଷ୍ଟ ସେଟା କହୁନାହିଁ, କିନ୍ତୁ ଯଦି କୌଣସି ଯେମିତିକି ଗୋଟେ ଛୁଆର ହୃତ୍ପିଣ୍ଡରେ ହୋଲ୍ ଅଛି, କୌଣସି ଗୋଟେ
ଟାବଲେଟ୍ ଯାଇ ଡକ୍ଟରଙ୍କ ସହିତ କନସଲ୍ଟ କରିବା ନିହାତି ଆବଶ୍ୟକ। ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି କେନ୍ଦୁଝରରୁ ଅଙ୍କିତା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମ୍ୟାମ୍ ନମସ୍କାର। ସାର୍
ନମସ୍କାର। କୁହନ୍ତୁ ଅଙ୍କିତା ମ୍ୟାଡ଼ାମ।
ହଁ ସାର୍, ମୋର ଝିଆରୀ, ସେ ତାର ହାର୍ଟ ପ୍ରୋବ୍ଲେମ ପୁରା ଜନ୍ମ ହବାର 3 ଦିନରେ ତାର ବାହାରିଥିଲା। ତ ଡକ୍ଟର ତାକୁ ଇନଫେକ୍ସନ, ନର୍ମାଲ ଇନଫେକ୍ସନ କହିକି ଏମିତି ମେଡିସିନ ଦେଇକି ତାକୁ ଶିଶୁ ଭବନରେ ସେ ଟ୍ରିଟମେଣ୍ଟ ହଉଥିଲା, ତାକୁ ଛାଡ଼ି ଦେଇଥିଲେ। ତାପରେ ସାର୍ ସେ 2 ମାସ ହେଲା ପରେ ତାର ଏଇଟା ମାନେ ପୁରା ପୁଣି ବାହାରିଲା, ଥଣ୍ଡା ହେଇଯାଇକି ବେଶୀ ଜୋର ହେଇକି ସେ କୁନ୍ଥେଇ କୁନ୍ଥେଇ ନିଶ୍ୱାସ ନେଇପାରେନି ହେଇକି ତାର ବହୁତ ସିରିୟସ ହେଇଗଲା, ଏମିତି କିଛି ନେଳିଆ ବି ପଡିଗଲା। ତାକୁ ପୁଣି ଥରେ ନେଇକି ଟ୍ରିଟମେଣ୍ଟ କରେଇଲେ। ତ ହାର୍ଟ ପ୍ରୋବ୍ଲେମ ବୋଲି ତାକୁ କହୁଛନ୍ତି। ଥଣ୍ଡା କାଶ ହେଲା ମାନେ, ଥଣ୍ଡା ହେଲା ମାନେ ତାର ପଲ୍ସ ରେଟ୍ ବହୁତ ବଢି ଯାଉଛି, ପଲ୍ସ ରେଟ୍ ବଢି ଯାଉଛି, ସେଥିପାଇଁ ତାକୁ ବି ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ ହଉଛି, ଅକ୍ସିଜେନ ଲଗେଇବାକୁ ପଡୁଛି।
ସେ କ'ଣ କରିବା ଉଚିତ?
ହଁ, କ'ଣ ତାର ଟ୍ରିଟମେଣ୍ଟ?
ସେ ଯେମିତି କହିଲେ ଆମର ଅଙ୍କିତା ମ୍ୟାଡ଼ାମ ଯେ ଛୁଆଟି ନୀଳ ପଡ଼ିଯାଉଛି, ମୁଁ ଯେଉଁ ଗୋଟିଏ ଭେରାଇଟି କହିଲି ନୀଳ ପଡ଼ିଯାଏ ବା ସାଇନୋସିସ୍ ହେଇଯାଏ, ମୋଷ୍ଟ ଲାଇକଲି ଛୁଆଟି ସେଇ କଣ୍ଡିସନର ଆକ୍ରାନ୍ତ। ତେଣୁ ମୋର ଆଡ଼ଭାଇସ୍ ରହିବ ତାଙ୍କୁ ସେଇ ଶିଶୁ ହୃଦରୋଗ ବିଶେଷଜ୍ଞଙ୍କୁ ଦେଖେଇ ତାଙ୍କ ଦ୍ୱାରା ପ୍ରପର୍ ଡାଇଗ୍ନୋସିସ୍ କରାଇବା ଯେ କେଉଁ ଭେରାଇଟିର ଜିନିଷ ଅଛି, କେଉଁ ଭେରାଇଟିର ହୋଲ୍ ଅଛି କିମ୍ବା କେଉଁ ଭେରାଇଟିର ସାଇନୋଟିକ୍ ହାର୍ଟ ଡିଜିଜ୍ ଅଛି, ତାର ଡିଫରେଣ୍ଟ ଷ୍ଟେଜ୍ର ଡିଫରେଣ୍ଟ ଟାଇପ୍ର ଅପରେସନ୍ ଅଛି।
ସାର୍, ଲାଷ୍ଟଲି ଏଇ କଥା ଜାଣିବା ପାଇଁ ଚାହିଁବୁ, ଓଡ଼ିଶାରେ ଏହାର କ'ଣ ଫ୍ୟାସିଲିଟି ରହିଛି ଏବଂ କ'ଣ ମେସେଜ ଦେବା ପାଇଁ ଚାହିଁବେ ଆପଣ?
ଓଡ଼ିଶାରେ ଫ୍ୟାସିଲିଟି ଦେଖନ୍ତୁ, ଆମେ ଯାହା ବି ହଉ ଆମର ବର୍ତ୍ତମାନ ସରକାରଙ୍କୁ ଆମେମାନେ ବହୁତ କୃତଜ୍ଞ ହେବା ଉଚିତ, ଯାହାଦ୍ୱାରା କି ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ବୋଲି ଗୋଟେ ସାହାଯ୍ୟ ସ୍କିମ୍ ବାହାର କରିଛନ୍ତି, ଯାହାଦ୍ୱାରା କି ଆମର ବହୁତ ଗରିବ ରୋଗୀମାନେ ଏହାଦ୍ୱାରା ଉପକୃତ ହେଇପାରୁଛନ୍ତି, ମାଗଣାରେ ଅପରେସନ୍ ହେଇପାରୁଛି। ତେଣୁ ଏଇଟା ଗୋଟେ ଡେଫିନେଟଲି ଅଛି ଯେଉଁଟାକି ରୋଗୀମାନଙ୍କୁ ଇଏ କରିବା ପାଇଁ। ଏବଂ ମୋର ଆଜିର ଦିନରେ ଗୋଟେ ମେସେଜ ରହିବ ଏଇ ମାନେ ଗର୍ଭବତୀ ମାଆମାନଙ୍କୁ, ଯେମିତି ମୁଇଁ କହିଲି, କୌଣସି ପ୍ରକାର ବଦଭ୍ୟାସ ଯଦି ରହିଛି ଅଲରେଡ଼ି, ଆଜିକାଲି ଯେମିତି ମଡ଼ର୍ଣ୍ଣ ଦୁନିଆରେ ବହୁତ ଝିଅମାନଙ୍କର ଏସବୁ ଅଭ୍ୟାସ ଆରମ୍ଭ ହେଇଯାଇଛି, ସେଗୁଡ଼ିକଠୁ ଦୂରରେ ରହିବେ ଆଟଲିଷ୍ଟ ଗର୍ଭବତୀ ଅବସ୍ଥାରେ। ଏବଂ ଯଦି କିଛି ମେଡ଼ିସିନ ନେଉଛନ୍ତି, ସେଇଟା ଡାକ୍ତରଙ୍କୁ ନ ଲୁଚେଇ ତାଙ୍କ ସାମ୍ନାରେ ଡିସ୍କସନ୍ କରିବା ଉଚିତ ଏବଂ ପ୍ରପର ଇଭାଲୁଏସନ୍, ଯେମିତିକି ଫିଟାଲ ଇକୋକାର୍ଡ଼ିଓଗ୍ରାଫି।
ନିହାତି ଭାବରେ ଅଭିଭାବକମାନେ ଟିକେ ବେଶୀ ସଚେତନ ରହିବା ଦରକାର ଏବଂ ଯେଉଁ ସମୟରେ ଯଦି ଜନ୍ମଗତ ହୃଦରୋଗ ରହୁଛି ପିଲାମାନଙ୍କର, ତେବେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଯଦି ଅପରେସନର ଆବଶ୍ୟକତା ମଧ୍ୟ ଅନୁଭବ କରୁଛନ୍ତି ବା ପଡୁଛି, ନିହାତି ଭାବରେ ଅପରେସନ କରନ୍ତୁ।
ଡରିବା ଉଚିତ ନୁହଁ।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ ସୁନ୍ଦର ମେସେଜ ଦେଲେ। ସମୟ ଶେଷ ହୋଇଛି, ଫିଟ୍ରୋ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।